ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଶଙ୍ଖର ଏକ ବିଶେଷ ମହତ୍ତ୍ୱ ରହିଛି। ଶଙ୍ଖକୁ କୁବେରଙ୍କ ପ୍ରତୀକ ବୋଲି ମଧ୍ୟ କୁହାଯାଏ। ସ୍ୱୟଂ ଭଗବାନ ବିଷ୍ଣୁଙ୍କ ପ୍ରତୀକ ଭାବେ ଧରାଯାଏ ଶଙ୍ଖକୁ। ବାସ୍ତୁରେ ମଧ୍ୟ ଶଙ୍ଖର ବିଶେଷ ମହତ୍ତ୍ୱ ରହିଛି। ଘରେ ରଖି ପ୍ରତିଦିନ ବଜାଇଲେ ଘରେ ଏକ ସକାରାତ୍ମକ ସୃଷ୍ଟି ହୋଇଥାଏ। ବିଜ୍ଞାନ ଦୃଷ୍ଟିରୁ ବି ଏହା ଲାଭଦାୟକ ହୋଇଥାଏ। ଆପଣମାନେ ଜାଣନ୍ତି କି ଏହାର ଧାର୍ମିକ ମହତ୍ତ୍ୱ ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ବହୁତ ଲାଭଦାୟକ ହୋଇଥାଏ। ଶଙ୍ଖନାଦ ଦ୍ୱାରା ଫୁସଫୁସ ମଜବୁତ ହୋଇଥାଏ। ଏହି କରୋନା ସମୟରେ ଫୁସଫୁସକୁ ମଜବୁତ ରଖିବା ପାଇଁ ପ୍ରତ୍ୟେକ ଦିନ 2ରୁ 3 ମିନିଟ୍ ଶଙ୍ଖ ନିଶ୍ଚୟ ଫୁଙ୍କନ୍ତୁ। ଶଙ୍ଖ ଫୁଙ୍କିବା ଦ୍ୱାରା ଫୁସଫୁସର କାର୍ଯ୍ୟକ୍ଷମତା ବଢ଼ିଯାଇଥାଏ। ଶଙ୍ଖନାଦରୁ ବାହାରୁଥିବା ଧ୍ୱନିନାଦରେ ପରିବେଶରେ ଥିବା ବ୍ୟାକ୍ଟେରିଆମାନେ ମରିଯାଆନ୍ତି। ଏହା ସହିତ ବାୟୁ ମଧ୍ୟ ଶୁଦ୍ଧ ହୋଇଥାଏ। ରାତିସାରା ଶଙ୍ଖରେ ପାଣି ଭରି ରଖନ୍ତୁ ଏବଂ ସେହି ପାଣିରେ ଆଖିକି ଧୁଅନ୍ତୁ। ଦେଖିବେ, ଆଖିରେ ଯାହା ବି ସମସ୍ୟା ଅଛି ତାହା ଦୂର ହୋଇଯିବ। ଶଙ୍ଖରେ କ୍ୟାଲସିୟମ, ଗନ୍ଧକ, ଫସଫରସ୍ ଭରପୁର ମାତ୍ରାରେ ରହିଛି। ରାତିରେ ଶଙ୍ଖରେ ପାଣି ଭରି ସକାଳେ ସେଥିରେ ମୁହଁ ଧୁଅନ୍ତୁ। ଧୋଇଲେ ତ୍ୱଚା ସମସ୍ୟା ଦୂର ହୋଇଯାଇଥାଏ।
ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲନ୍ତୁନି।